ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଜଗବନ୍ଧୁ ଖିଲାର, ଭଦ୍ରକ ଡିଷ୍ଟ୍ରିକ୍ଟ, ବାସୁଦେବପୁର ବ୍ଲକ ବିଜୁ ଜନତା ଦଳ ଯୁବ ସଭାପତି।
ଆପଣ ଯେଉଁ ଆସିକି ଏଇ କଲିକତାରେ 7-8 ଦିନ ହେଲା ବୁଲୁଛନ୍ତି, ଆପଣଙ୍କର କ'ଣ ସମସ୍ୟା?
ଆଜ୍ଞା, ମୁଁ ଆସିଥିଲି କାଲକାଟା, ଏମିତି ଏକ କାମରେ ଆସିଥିଲୁ। ଆମର ଯାଦବ ଭାଇମାନଙ୍କ ପାଖକୁ ମୁଁ ଆସିଥିଲି। ଯେହେତୁ ଯାଦବପୁରରେ ବାସୁଦେବପୁର ବ୍ଲକରେ ଭାଇସ୍ ପ୍ରେସିଡେଣ୍ଟ ଅଛି। ଯାଦବ ଭାଇମାନେ ଏଠି ପହଞ୍ଚିଲା ପରେ ସେମାନଙ୍କର ଅଭିଯୋଗ ଆସିଲା ଯେ କି ଧଉଳି ଏକ୍ସପ୍ରେସରେ ଆମେ ହେଉଛି ଶୀଘ୍ର ଯାଇ ଘରେ ପହଞ୍ଚି ପାରୁଥିଲୁ। ଏ ଯେଉଁ ମାନେ ଧଉଳି ଏକ୍ସପ୍ରେସ୍, ଜଗନ୍ନାଥ ଏକ୍ସପ୍ରେସ୍ କେତେକ ଟ୍ରେନ୍କୁ ହାଉଡ଼ା ପରିବର୍ତ୍ତେ ସେମାନେ ପରିବର୍ତ୍ତନ କରିଛନ୍ତି ଆମର ଶାଲିମାରକୁ। ସେମାନଙ୍କର ସେସବୁ କଥା ଦୁଃଖକୁ ଶୁଣିଲା ପରେ ମୋ ସାଥିରେ ଆସିଥିବା ଭାଇ ସବ୍ୟସାଚୀ ଭାଇ, ତାଙ୍କ ସାଥିରେ ଆମେ CPDM ପାଖକୁ ଗଲୁ ଏବଂ ଦାବିପତ୍ର ଜଣାଇଲୁ। ଆମ ମାନେ ଯାଦବ ଭାଇ ନୁହେଁ, ଏଇ କାଲକାଟାରେ ଲକ୍ଷ ଲକ୍ଷ ଓଡ଼ିଆ ପ୍ରବାସୀ ଭାଇମାନେ ଆସି ଏଠି କାମ କରୁଛନ୍ତି ଏବଂ ବିଭିନ୍ନ ପେଟ ପାଟଣା ପାଇଁ ଗରିବ ନିମ୍ନମାନର ଲୋକ। ଯେହେତୁ ଏଠି ମାନେ ହେଉଛି ଆମର ବନ୍ଦେ ମାତରମ୍ ଏକ୍ସପ୍ରେସ୍, ମାନେ ହାଇ କ୍ଲାସ୍ ଏକ୍ସପ୍ରେସ୍ ଏଠାରେ ଷ୍ଟପ୍ ହେଉଛି, ଯାହାଦ୍ୱାରା କି ଗରିବ ଲୋକଙ୍କ ପାଖରେ ପଇସା ନାହିଁ, ସେମାନେ ଏ ପ୍ରକାର ଟାଟା ଟ୍ରେନରେ ଯାଇପାରୁନାହାନ୍ତି। ତେଣୁକରି ସେମାନଙ୍କ ନିବେଦନକୁ ଶୁଣି କରି ସବ୍ୟସାଚୀ ଭାଇଙ୍କ ସହିତ ଆମେ ଯେଉଁ ଦାବିପତ୍ର ଦେଇଛୁ, ଆଶା କରୁଛୁ ନିଶ୍ଚିତ ଭାବରେ ଆମ ଓଡ଼ିଶାର ଗର୍ବ ଗୌରବ ମାନେ ରେଲୱେ ମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ନିଶ୍ଚିତ ଭାବରେ ଦାବିପତ୍ର ଜଣାଇବୁ। ଆମର ଓଡ଼ିଆର ସ୍ୱାଭିମାନ ରକ୍ଷା କରିବା ପାଇଁ ଆମେ ନିଶ୍ଚିତ ଭାବରେ କିଭଳି ଭାବରେ ଏ ଉପକୃତ ହେବ, ମୁଁ ପ୍ରଶାସନ ତରଫକୁ ନିବେଦନ କରୁଛି। ସେଥିପାଇଁ ନିଶ୍ଚିତ ଭାବରେ ଯଦି ଧଉଳି ଏକ୍ସପ୍ରେସକୁ ଆମର ହାଉଡ଼ାରୁ ଇଏ କରାଯାଆନ୍ତା, ନିଶ୍ଚିତ ଭାବରେ ଆମେ ସମସ୍ତେ ଉପକୃତ ହେବ। ଏତିକି ମୁଁ କହି ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ସବ୍ୟସାଚୀ ମହଲା। ମୋ ଘର ତିହିଡ଼ି ବ୍ଲକରେ ଆରସା ଗ୍ରାମରେ।
ଆପଣ ଯେଉଁ ହାୱଡ଼ା ଷ୍ଟେସନରେ ଆସିଛନ୍ତି, ଯେଉଁ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ଆପଣଙ୍କ କହିବାର ଅଛି?
ପ୍ରୋବ୍ଲେମ୍ ଅଛି କ'ଣ କି, ଏଠି ଭଦ୍ରକ ଜିଲ୍ଲାରେ ବିଶେଷ କରି ବାସୁଦେବପୁର ତିହିଡ଼ି ଅଞ୍ଚଳର ହଜାର ହଜାର ଲୋକ ଏଠି ରହୁଛନ୍ତି। ଦାଦନ ଶ୍ରମିକ ଭାବେ ସେମାନେ ବିଭିନ୍ନ ପାଣି ପାଇପ୍ରେ କାମ କରୁଛନ୍ତି, ଖଟାଳରେ କାମ କରୁଛନ୍ତି, ପାଣି ବି ନେଇକି ବିଭିନ୍ନ ଘରେ ଦେଉଛନ୍ତି। ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି।